ସକାଳ ପାଇଲା ଫାଇନାଲି। ଦେଖନ୍ତୁ, ଏବେ ମୁଁ ଘରେ ଥିଲି, ଏବେ ଜଷ୍ଟ ଶୋଇଥିଲି, ଉଠିଲି। ଉଠିକି ଏବେ ବାହାରକୁ ଆସିଲି କି କ'ଣ ହେଉଛି କ'ଣ ନାହିଁ। ଆଜି ଆପଣମାନେ ତ ଜାଣିଥିବେ, ଆଜି ଶୁଭ ଦିନ, ମହାଶିବରାତ୍ରି। ଆଜି ବ୍ଲଗ୍ଟି ଦେଖନ୍ତୁ, ସ୍ପେଶିଆଲି ବ୍ଲଗ୍ ଲାଷ୍ଟ ପର୍ଯ୍ୟନ୍ତ।
ଆଜି ଫାଇନାଲି ମୁଁ ଘର କତିରୁ ଏବେ ଆସିକି ଫାଇନାଲି ଦେଖିପାରୁଥିବେ, ମୁଁ ଏପଟ ସାଇଡ଼୍ରେ କେଉଁଠି ଅଛି ଜାଣିପାରୁଥିବେ, କେଉଁ ଆମର ଡିଷ୍ଟ୍ରିକ୍ଟ, କେଉଁଝର ଡିଷ୍ଟ୍ରିକ୍ଟ କେଉଁ ମନ୍ଦିର। ଆପଣଙ୍କୁ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫାଇନାଲ୍ ସକାଳୁ ମୁଁ କେତେ କଷ୍ଟରେ ଆସିଲି। ନଡ଼ିଆ ବି ଠାକୁରଙ୍କ ପାଖରୁ ପୂଜା ସରିଲାଣି। ଏବେ ଫାଇନାଲି ମୁଁ ତ ବାହାରିନି।
ଦେଖନ୍ତୁ, ଫାଇନାଲି ମୁଁ ବଗିଚା ଭିତରେ, ଗାର୍ଡ଼େନ୍ ଭିତରେ ବୁଲୁଛି। ଏଠି ପିଲାମାନେ ଫଟୋ ଉଠାଉଛନ୍ତି। ଟଗର ଗଛରା ଚାରିପଟିଆଙ୍କ ସବୁଆଡ଼େ ଖାଲି ଟଗର ଗଛ ଲଗାହେଇଛି। ଦେଖନ୍ତୁ, ଶିବଲିଙ୍ଗ ପାଖରେ ଏବେ ଫଟୋ ଉଠେଇଲେ। ଏବେ ଫାଇନାଲି ବାହାରିବା, ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଦେଖନ୍ତୁ, ଏଇ ସାଇଡ଼୍ରେ ଚପଲ ମୁଁ ରଖିକି ଏବେ ଯିମି ଯାଉଛି। ଦେଖନ୍ତୁ, ଏଠି ପାଣି ଅଛି, ଧୋଇ ଧୁଆ ହେଇକି ସାଇଡ଼୍ରେ ଚପଲ ରଖିବେ। ଚପଲ ରଖିକି ଆଗକୁ ଯିବା। ଠାକୁରଙ୍କର ମେନ୍ ଗେଟ୍ଟା ଅଛି, ସେ ଗେଟ୍ଟା କ୍ରସ୍ କରିକି ଯିବାକୁ ପଡ଼ିବ। ଫାଇନାଲି ମୁଁ ନଡ଼ିଆ କିଣିଲି, ଗୋଟେ ନଡ଼ିଆ 30 ଟଙ୍କା ନେଲା। ନଡ଼ିଆ କିଣିକି,
ନଡ଼ିଆ, କଦଳୀ, ଧୂପ, ସିନ୍ଦୁର କିଣିକୁଣାଇ ଏବେ ମନ୍ଦିର ଭିତରେ ଦେଖନ୍ତୁ ପଶିଲି। ଏପଟ ସାଇଡ଼୍ରେ ଦୀପ ଗୋଟେ କିଣିଲି ଦୋକାନଟାରେ। ଏପଟ ବହୁତ ବଡ଼ ମନ୍ଦିର, ବାଲୁଙ୍କେଶ୍ୱର ମନ୍ଦିର, ଆପଣମାନେ ଜାଣିଥିବେ, କେଉଁଝର ସବୁଠାରୁ ଫେମସ୍ ମନ୍ଦିର ବି ପରିଚିତ ହେଲାଣି ସବୁ ଜାଗାରେ। ଆପଣମାନେ ୟୁଟ୍ୟୁବରେ ବି ଦେଖିପାରିବେ ବି, ଏଇ ମୁଁ ବ୍ଲଗ୍ ଭିଡ଼ିଓରେ ବି ଆପଣମାନେ ଦେଖିପାରିବେ। ଟୋଟାଲ୍ ଭିଡ଼ିଓଟା ଆପଣମାନେ ଦେଖିବେ ମନ୍ଦିର ଭିତରେ। ଏ ଦେଖ, ମନ୍ଦିରର ସାଇଡ଼୍ କଣଟା ଦେଖନ୍ତୁ, ଗୋଟେ କୂଅଟା ଅଛି। କୂଅରେ ଗୋଡ଼ ଫୋଡ଼ ଧୋଇ ହେବେ। ଧୋଇ ହେଇକି ଠାକୁରଙ୍କ ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ ଯିବେ। ଦେଖନ୍ତୁ, ଏପଟ ସାଇଡ଼୍ରେ ମୁଁ ଯାଉଛି ଏବେ। ଏପଟର ଫୁଲ, ଟଗର ଫୁଲ, ବେଲ ଫୁଲ, ବେଲ ନେଇକି, ବେଲପତ୍ର ନେଇକି ଗଲି। ଏ ଦେଖନ୍ତୁ, ମନ୍ଦିର ଭିତରେ ମୁଁ ଏବେ ପହଞ୍ଚିଲି। ଏଇଟା ଗଣେଶ ବାବାଙ୍କର ମନ୍ଦିର। ଏପଟ ସାଇଡ଼୍ର ମନ୍ଦିର ଭିତରେ ପଶିଲା ପରେ ଜାମ୍ ଅଛନ୍ତି, ବହୁତ ଭିଡ଼। ନନାଙ୍କୁ ମୁଁ ଯାହାହେଲେ ନନାଙ୍କୁ କହିଲି, ନଡ଼ିଆ ନେଲେ, ନଡ଼ିଆ କଦଳୀ ନେଇକି ଭୋଗ ଲଗେଇଦେଲେ। ଲଗେଇ ତା ଠାକୁରଙ୍କ ଦର୍ଶନ କରି ମୁଁ ଆସିଲି। ଆସିଲା ପରେ ଏଠି ପାଣି ଟିକେ ଥିଲା, ପାଣିରେ ଗୋଡ଼ ହାତ ଟିକେ ଧୋଇ ହେଇକି ତାପରେ ମୁଁ ବାହାରିକି ଆସିଲି। ଆସିଲା ପରେ ସୁନ୍ଦର ଭାବେ ସବୁ ବେଲୁଣି ଗେଟ୍ ସଜା ହେଇଛି, ତଳଟା ମାର୍ବଲ ପକା ହେଇଛି, ଭଲ ଭାବରେ ସବୁ ସଜା ହେଇଛି। ଶିବରାତ୍ରି ଆଜି, ମହାଶିବରାତ୍ରି ନା, ସେଥିପାଇଁ ବହୁତ ଭଲ ହେଇଛି। ସେଥିପାଇଁ ମୁଁ ଆସିଲି ଆଜି। ତାପରେ ଆସିକି ତାପରେ ମୁଁ ସାଙ୍ଗେ ସାଙ୍ଗେ ସାଇକେଲ ନେଇଥିଲି, ସାଇକେଲରେ ମୁଁ ଆସିଲି ସାଇକେଲ ଘରକୁ ଯିବା ପାଇଁ। ଏପଟ ସାଇଡ଼୍ରେ ଦେଖିପାରୁଥିବେ, ବହୁତ ସାରା ଲୋକ ବି ଆଜି ଜାଣିଥିବେ ତ ଶିବରାତ୍ରି। ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଶୁଭେଚ୍ଛା, ଅଭିନନ୍ଦନ। ଆଉ ଆପଣମାନେ ଏଇ ଭିଡ଼ିଓଟି ଦେଖୁଥିବେ ଯେ ସମସ୍ତଙ୍କୁ thank you. First last ପର୍ଯ୍ୟନ୍ତ ଦେଖନ୍ତୁ। ଫାଇନାଲି ମୁଁ ଆପଣଙ୍କୁ କେଉଁ ଜାଗାକୁ ମୁଁ ଆସିଛି ଆପଣଙ୍କୁ କହିବି। ଫାଇନାଲି ଦେଖନ୍ତୁ, ବାଲୁଙ୍କେଶ୍ୱର ମନ୍ଦିର, ଆପଣମାନେ ଜାଣିଥିବେ, କେଉଁଝର ଡିଷ୍ଟ୍ରିକ୍ଟରେ ଅଛି। ଫାଇନାଲି ସକାଳୁ ଗାଧେଇ ଗୁଧାଇ ଆସିଲି, ଠାକୁରଙ୍କୁ ଟିକେ ଦର୍ଶନ କରିକି ଯିବାର ଅଛି। ଦେଖନ୍ତୁ, ଲୋକ ଅନେକ ସାରା ଅଛନ୍ତି। ଆଉ ଆପଣଙ୍କୁ ଆଜିର ବ୍ଲଗ୍ଟା କେମିତି ଲାଗିଲା? ଆଗକୁ ବ୍ଲଗ୍ ଦେଖିବା ପାଇଁ ଏମିତି ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଦେଖିଲେ ଆଜି ଦିନର ବ୍ଲଗ୍ଟା ଆପଣମାନେ ଜାଣିପାରିବେ। ଫାଇନାଲି ମୁଁ ମନ୍ଦିର ଭିତରେ ଅଛି ଏବେ। ଫାଇନାଲି ଘରକୁ ଯିବାକୁ ଟାଇମ୍ ତ ହେଇସାରିଲାଣି। ମୁଁ